ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କଟକରେ ନାଫେଡ଼ ତରଫରୁ ଆରମ୍ଭ ହେଲା ପିଆଜ ବିକ୍ରି। ନାଫେଡ଼ ତରଫରୁ ଏହି ପିଆଜ କିଲୋ ପିଛା ୩୫ଟଙ୍କାରେ ବିକ୍ରି କରାଯାଉଛି। ଏବେ ବଜାରରେ ପିଆଜ କିଲୋ ପିଛା ଦର ୫୦ରୁ ୬୦ ଟଙ୍କା ରହିଛି। କିଛି କିଛି ସ୍ଥାନରେ ଦର ୬୦ ଟଙ୍କା ଉପରେ ବି ରହିଛି। ତେବେ ବଜାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଆଳୁ ପରେ ପିଆଜ ଦର ବୃଦ୍ଧି ଘଟିବା ଯୋଗୁଁ ବର୍ତ୍ତମାନ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଯେମିତି ଆପଣ ଜାଣିଛନ୍ତି, ପିଆଜ କିଲୋ ବଜାରରେ ୫୦ରୁ ୭୦ ଟଙ୍କା ଦରରେ ବର୍ତ୍ତମାନ ବିକ୍ରି ଚାଲିଛି କେଜି ପ୍ରତି। ତାପରେ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ କଟକରେ ଦୃଶ୍ୟ, ଇଏ ହେଉଛି ବର୍ତ୍ତମାନ ନାଫେଡ଼ ଦ୍ୱାରା ପିଆଜ ବିକ୍ରି ଆରମ୍ଭ ହେଇଛି। ଇଏ ହେଉଛି ସରକାରଙ୍କର ପଦକ୍ଷେପ। ଯେଉଁ ୫୦ ଟଙ୍କାରୁ ୭୦ ଟଙ୍କା ଭିତରେ ଯେଉଁ ପିଆଜ କେଜି ପିଛା ବିକ୍ରି ହେଉଛି, ବର୍ତ୍ତମାନ କେଜି ପିଛା ୩୫ ଟଙ୍କା। ଏଇଠି ଦେଖନ୍ତୁ, କେଜି ପିଛା ୩୫ ଟଙ୍କା ଦରରେ ବିକ୍ରି ହେଉଛି ଏବଂ ନାଫେଡ଼ ବଜାର ଅର୍ଥାତ୍ ନାଫେଡ଼ ଦ୍ୱାରା ସରକାର ଏଇ ପିଆଜ ବିକ୍ରି କରିବାର ବ୍ୟବସ୍ଥା କରିଛନ୍ତି। ଭାଇ ଜଣେ ପିଆଜ ଆଣିକି ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେବା। କେତେ ପିଆଜ ଆପଣ ନେଲେ?
4 କିଲୋ ନେଲି।
ଆଚ୍ଛା, କ'ଣ ପିଆଜ ରେଟ୍ କ'ଣ ଅଛି?
୩୫ ଟଙ୍କା।
ବଜାରରେ କେତେ ଟଙ୍କାରେ ମିଳୁଛି?
୬୦ ଟଙ୍କା।
୬୦ ଟଙ୍କାରେ ମିଳୁଛି। ତ ଇଏ ଯେଉଁ ସୁବିଧା ବର୍ତ୍ତମାନ ସରକାର କରିଛନ୍ତି, ଆପଣଙ୍କର କ'ଣ ଆ ଉପରେ ରହିବ ମତାମତ?
ସୁବିଧା ଲାଗିଲା, ଆମେ ନେଲୁ। ଆଉ କ'ଣ, ଆଉ କେତେ ଦିନ ରହିବ ଆମେ କେମିତି ଜାଣିବୁ?
ଦେଖୁଛନ୍ତି, ୨ରୁ ୪ କିଲୋ ଯିଏ ଯେତେ ପିଆଜ ଚାହୁଁଛନ୍ତି ସେଇ ହିସାବରେ ନାଫେଡ଼ ତରଫରୁ ଏଠି ଦିଆଯାଉଛି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ବି ଅଛି, ଭିଡ଼ ବି ରହିଛି ଯେ କେମିତି ଶସ୍ତାରେ ପିଆଜ ନେଇକି ଘରକୁ ଯିବେ। ଭାଇ, ଆପଣ କେଉଁଠୁ ଆସିଥିଲେ?
ରାଜା ବିଜା।
ଆଚ୍ଛା, ଇଏ କ'ଣ ପିଆଜ କେତେ ରେଟ୍ରେ କ'ଣ ଦିଆଯାଉଛି?
ପିଆଜ କ'ଣ ୩୫ ଟଙ୍କା କିଲୋ ଦେଉଛନ୍ତି, ବଜାରରେ ୬୦ ଟଙ୍କା କିଲୋ ଅଛି। ସେଇଥିପାଇଁ ନେଇଯିବା କଥା ୩୫ ଟଙ୍କାରେ। ଆଉ ଶସ୍ତା ଯେହେତୁ ଦେଉଛି।
ଆପଣ କେତେ କିଲୋ ନେଇକି ଗଲେ? କେତେ କିଲୋ ନେଇକି ଗଲେ?
୩ କିଲୋ ମୁଁ ନେଇଛି।
ମାନେ ଯିଏ ଯେତେ କିଲୋ ମାଗୁଛନ୍ତି ସେତିକି ନେଇପାରୁଛନ୍ତି।
ହଁ, ଯେତେ ମାଗିବ ସେତେ ଦେଉଛନ୍ତି।
ନିଶ୍ଚିତ ସୁବିଧା ଗୋଟେ ପ୍ରକାର ହେଇଛି ଲୋକଙ୍କ ପାଇଁ।
ନାଇଁ, ଏଇଟା ବହୁତ ସୁବିଧା ହେଲା, କାରଣ ଗଭର୍ଣ୍ଣମେଣ୍ଟ ଏଇଟା ଯେଉଁ କରିଛି, ଏଇଟା ବହୁତ ସୁବିଧା କରିଛି।
ଆଳୁ ବେଳେ ଯଦି ଏମିତି ବ୍ୟବସ୍ଥା ହେଇଥାନ୍ତା,
ହଁ, ଆଳୁ ବେଳେ ଏମିତି ବ୍ୟବସ୍ଥା ହେଇଥିଲେ ଲୋକ ହଇରାଣ ହେଇନଥାନ୍ତେ। ଆଳୁ ବେଳେ ବହୁତ ଅସୁବିଧାରେ ହେଲା।
ଯେମିତି ଆପଣ ଲୋକମାନଙ୍କଠୁ ଶୁଣୁଛନ୍ତି, ଯେଉଁମାନେ ନେଇକି ଯାଉଛନ୍ତି ୩ କିଲୋ ୪ କିଲୋ, ଯିଏ ଯେତେ ଚାହୁଁଛି ସେତିକି ପିଆଜ ତାଙ୍କୁ ଦିଆଯାଉଛି ଏବଂ ନାଫେଡ଼ ତରଫରୁ ଏ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଦେଖେଇବେ ଆପଣଙ୍କୁ ଯେ କେମିତି ଲୋକମାନଙ୍କ ଲମ୍ବା ଲାଇନ୍ ଲାଗିଛି ପିଆଜ ନେବା ପାଇଁ। ଯେଉଁଟା ବଜାରରେ ବର୍ତ୍ତମାନ ୬୦ ଟଙ୍କା ୭୦ ଟଙ୍କାରେ ପିଆଜ ବିକ୍ରି ହେଉଛି କେଜି ପିଛା, ଏଠି ବର୍ତ୍ତମାନ ନାଫେଡ଼ ତରଫରୁ ପ୍ରାୟ ୩୫ ଟଙ୍କା କେଜିରେ ଦିଆଯାଉଛି। ଦେଖିବା ଟିକେ ଭିତରେ କେତେ ପିଆଜ ରହିଛି। ସାର୍, ଟିକେ ଟିକେ ଆମକୁ ଜାଗା ଦେବେ, ଆମେ ଦେଖିବୁ କେତେ। ଆପଣ ଦେଖନ୍ତୁ, ସବୁ ପିଆଜ କେଜିକିଆ ପିଆଜ ସବୁ ପ୍ୟାକେଟ୍ ହେଇକି ଆସିଛି। ଆପଣ ଦେଖୁଛନ୍ତି, ଏ ନାଫେଡ଼ ତରଫରୁ ଏ ବ୍ୟବସ୍ଥା କରାଯାଇଛି ଏବଂ କେଜି ପିଛା ୩୫ ଟଙ୍କା ଲେଖାଁ ଦରରେ ଦିଆଯାଉଛି ପିଆଜ। ସେଥିପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖୁଛନ୍ତି ଏବଂ ଉତ୍ସାହ ମଧ୍ୟ ଦେଖୁଛନ୍ତି। ଯେହେତୁ ମାର୍କେଟରେ ପ୍ରାୟ ୫୦ରୁ ୭୦ ଟଙ୍କା ଦରରେ ବିକ୍ରି ହେଉଛି, ତେଣୁ ଯେତେବେଳେ ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି, ତେଣୁ ଲୋକମାନେ ଧାଡ଼ି ବାନ୍ଧିକି ଶୃଙ୍ଖଳାର ସହିତ ପିଆଜ ନେଉଛନ୍ତି ଏବଂ ଏ ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି ଲୋକମାନେ। ଯେହେତୁ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ତ୍ୱରିତ ପଦକ୍ଷେପ ନେଇଛନ୍ତି ଯେ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ, ତେଣୁ ତାର ମଧ୍ୟ ଯଥେଷ୍ଟ ପ୍ରଶଂସା କରିଛନ୍ତି ଯେଉଁମାନେ ଖାଉଟିମାନେ ଅଛନ୍ତି।